Hello hi ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଯାହାକି ମୁଁ ଆସିଥିଲି ଆଜି ଅଛି ଆମର Louis road, ଯାହାକି old town, ଆଉ ସେଠି Mukteswar ଅଛି, Mukteswar temple, ଆଉ ଯାହାକି ଆମର Kedar Gauri ଅଛି। ମୁଁ ସେଠିକି ଆଜି ଆସିଥିଲି। ତ ମୁଁ ଏବେ ଅଛି Mukteswar temple ଯେଉଁ park ଅଛି, ମୁଁ ସେଇ ପାର୍କରେ ଅଛି। ଆଉ ବର୍ତ୍ତମାନ ପାଇଁ next ଯିବି Gauri Shankar ଯେଉଁ ଅଛି temple ଅଛି, ମୁଁ ସେଠିକି ଯିବି। ତ ମୁଁ ଏବେ ଟିକେ ଆସିଥିଲି ମୁକ୍ତେଶ୍ୱରର ପୁରା ଏ ଯେଉଁ park ଅଛି, ଆଉ park ଆଉ ତା ଯେଉଁ temple, ବହୁତ ସାରା temple ଦେଖିପାରୁଥିବେ ମୋ ପଛପଟେ ସେଠି ଅଛି। ଆଉ ମୁଁ ସେଠିକି ଯିବି, ଆଉ ସେଠାର video ବି ବହୁତ କିଛି ବହୁତ unique ଅଛି, କାହିଁକିନା ଛୋଟଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ବହୁତ ମନ୍ଦିର ଅଛି। ଆଉ ନିଶ୍ଚିନ୍ତ ଏ ଭିଡ଼ିଓକୁ enjoy କରିବେ। ଆଉ ଜାଣିଥିବେ ତ ଭୁବନେଶ୍ୱରରେ କୁହନ୍ତି temple city ବୋଲି, ତ temple city ତ temple ବି ସେଇ ଆକାରର temple ହିଁ ଅଛି, ଆଉ ବହୁତ କିଛି ଦେଖିବାକୁ ଅଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଏବେ ମୁଁ ସେଇ ମନ୍ଦିର ଯେଉଁ ଅଛି ଆପଣଙ୍କ ହାତରେ share କରିବାକୁ ଚାହୁଁଛି। ତ ଏ ପଛପଟେ ଗୋଟେ ମନ୍ଦିର ଅଛି, ତ ମୁଁ ସେଠିକି ଏବେ ଯାଉଛି। ଦେଖିବା ସେଗୁଡ଼ା କି ମନ୍ଦିର ଅଛି, ବୁଲିବାକୁ ଆସିଛି ତ ସବୁ ବୁଲିକି ଯିବା। ତ ମୁଁ ଏବେ ଯେଉଁ ଅଛି ପରଶୁରାମଙ୍କର ଯେଉଁ ମନ୍ଦିର ଅଛି, ମୁଁ ତା ଭିତରକୁ entry କରିସାରିଛି। ତ ଆସନ୍ତୁ ଟିକେ ଦର୍ଶନ କରିଦେବା। ଠାକୁରଙ୍କୁ ଦର୍ଶନ କରିଦେଲା ପରେ ତାପରେ ଆପଣଙ୍କ ହାତରେ ବୁଲାବୁଲି କରିବା। ତ ଆପଣ ନିଶ୍ଚିନ୍ତ enjoy କରିବେ। ତ ଏବେ ମୁଁ ଆପଣଙ୍କୁ ଦର୍ଶନ କରାଉଛି ଠାକୁରଙ୍କର। ତ ବର୍ତ୍ତମାନ ଦେଖିପାରୁଥିବେ କେତେ unique ଷ୍ଟାଇଲର ସବୁ design କରାହେଇଛି। ତ ଆଗ କାଳରେ ବହୁତ ବଢ଼ିଆ design କରୁଥିଲେ, କାରିଗରୀ ଥିଲେ। ତ ଏବେ ଏମିତି ହେଉଛି ନାହିଁ। ମୁଁ ଏବେ ତ ମନ୍ଦିର ଯେଉଁଠି ଆଉ ଦେଖୁଛି cement ଇଟା ତିଆରି କରିଦେଉଛନ୍ତି, ମନ୍ଦିର ଛିଡ଼ା କରିଦେଉଛନ୍ତି। But ଆଗରୁ ଯେଉଁ ମନ୍ଦିର ଥିଲା ବହୁତ unique ଷ୍ଟାଇଲରେ design କରାହେଉଥିଲା। ଏସବୁ ବହୁତ ପୁରୁଣା design. ତ ଆଗରୁ ଏତେ design କରୁଥିଲେ, ଏବେ ଆଉ ନାହିଁ ସେ ଯୁଗ, ଯାହାକି ଇଟା cement ପାଇଲେ ମନ୍ଦିର କରି ଥୋଇଦେଲେ। କିନ୍ତୁ ଏବେ ଇଏ ଯେଉଁ ଅଛି କେତେ କମକୁଟ ହେଇକି କେତେ କ'ଣ ଡିଜାଇନର ଘର ହେଇଛି, ସବୁ ଏତେ ଡିଜାଇନର ଘର ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଆପଣ ନିଶ୍ଚିନ୍ତ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯାହାକି ମୁଁ ପଚାରୁଥିଲି, ଜଣେ କହୁଥିଲେ କି ଏଠି ତ କିଛି ଲେଖା ନଥିଲା। ତ ମୁଁ ପଚାରୁଥିଲି ଯାହାକି ଏଠି ଇଏ ଅଛି ମନ୍ଦିର ଅଛି, ପରଶୁରାମଙ୍କର କିଛି ମନ୍ଦିର ଅଛି ଏଇଟା। ତ ବହୁତ ବଢ଼ିଆ ଲାଗୁଛି ମୋତେ। ତ ଏସବୁ design ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଇଏ unique style ଏସବୁ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ନିଶ୍ଚିନ୍ତ ଆସିକି ଏଠି ବୁଲିକି ଯାଆନ୍ତୁ। ଇଏ ଦେଖିପାରୁଥିବେ। ଆଉ ସେପଟେ ଯେଉଁ ଅଛି Mukteswar temple ଅଛି, ମୁଁ ସେଠିକି ବି ନେଇକି ଯିବି। ମୁଁ ବର୍ତ୍ତମାନ ଦେଖିଲି ପଛପଟେ କିଛି ଗୋଟେ temple ଅଛି, ତ first ଏଠିକି ପଳେଇ ଆସିଲି। ତ ଏଠିକି ଯିବା, ତାପରେ Mukteswar, ତାପରେ ଆମର Kedar Gauri. Let's go.
Mukteswara Temple ଇଏ ଗୋଟାଏ ନୁହଁ ନା, ବହୁତ ଶହ ଶହ ଭାଗରେ temple ଅଛି, ଛୋଟ ଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ଦେଖିପାରୁଥିବେ। ତ କେମିତି କ'ଣ ଲାଗୁଛି ନିଶ୍ଚିତ ଜାଣିପାରୁଥିବେ ଆପଣ। Location ବି ବହୁତ ବଢ଼ିଆ ଅଛି, ଆସିକି ନିଶ୍ଚିତ ବୁଲିକି ଯାଇପାରିବେ, ଯାହାକି ଲିଙ୍ଗରାଜକୁ ଯିବା ବାଟରେ ପଡ଼ିବ। ତ ଆପଣ ଆସିଲେ ଟିକେ ଦୁଇଟା କାମ କରିପାରିବେ, ଏକରେ Lingaraj ବୁଲିପାରିବେ, Kedar Gauri ବୁଲିପାରିବେ। ତିନିଟା କାମ, Lingaraj ଆଉ Kedar Gauri ଆଉ ଆମର Mukteswara temple, ଯାହାକି ତିନିଟା ଆପଣ ନିଶ୍ଚିନ୍ତ ବୁଲିପାରିବେ। ତ ନିଶ୍ଚିନ୍ତ ଆସିକି ବୁଲିକି ଯାଆନ୍ତୁ, ବହୁତ enjoy ଲାଗିବ। ଆଉ ଏଠି ଯେଉଁ ଗାଡ଼ିଆ ଅଛି ଦେଖିପାରୁଥିବେ, ଏଥିରେ ବିଭିନ୍ନ ପ୍ରକାର ମାଛ ବି ଅଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। 3-4 ପ୍ରକାର fees ବି ଅଛନ୍ତି ଏଠି। ଆପଣ ଫିସ୍ଙ୍କ ସାଥିରେ ଖାଇବାକୁ ଦେଇପାରିବେ, enjoy ବି କରିପାରିବେ ଫିସ୍ଙ୍କ ସାଥିରେ। ତ ଏବେ ଆମେ ଦେଖିଲେ ଯାହାକି ଏପଟେ ଥିଲା, ଇଏ ହେଉଛି Mukteswar gate. ତ ଏପଟକୁ ଗଲେ Kedar Gauri. ତ ମୁଁ ଦୁଇଟାଙ୍କୁ ବୁଲି ସାରିଛି, ଆଉ ଏବେ ତ time ହେଲାଣି ଯିବାର। ତ ଏବେ ସନ୍ଧ୍ୟା ହେଇସାରିଛି, ତ ଆମେ ଯିବା ଭାରି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ share କରିବେ, subscribe କରିବେ ଆଉ like କରିବାକୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କି Kedar Gauri କେମିତି ଲାଗିଲା। ହଁ, ଆଉ ଗୋଟେ କଥା ବି ମୁଁ ଚେଷ୍ଟା କରିଥିଲି ଏଠି ସବୁ ଜାଗାକୁ, କାହିଁକି ଏମିତି ହେଉଛି, ମୋ ସାଥିରେ କି problem ହେଉଛି କି camera ନେଇକି କେଉଁଠି allow ନାହିଁ। ତ ମୁଁ Kedar Gauri ଯାଇଥିଲି, ସେ କଥା କହିଲେ camera allow ନାହିଁ ଭିତରେ, ତ ଆପଣ ବାହାରୁ ଯାହା footage ନେଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ share କରିବେ, subscribe କରିବେ ଆଉ like କରିବାକୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ କି କେମିତି ଲାଗିଲା Mukteswar ଆଉ Parashuram temple. ତ ଏପଟେ ରହିଲା Kedar Gauri temple. ତ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କି କେମିତି ଲାଗିଲା ଆପଣମାନଙ୍କୁ ଆଉ କେତେ ଭଲ ଲାଗିଲା, ଆଉ Kedar Gauri ଭଲ ଲାଗିଲା ନା ଆମକୁ Mukteswar ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ।